ଆଜିକା ଏ ନୂତନ ଯୁଗରେ ଯେତେ ଆଗକୁ ବଢ଼ି ବଢ଼ି ଯାଉଛି ଯୁଗ, ଜେନେରେସନ୍ ବଢ଼ି ବଢ଼ି ଯାଉଛି, ଆଜିକା ଟ୍ରେଣ୍ଡି ଯୁଗରେ ବାଲିଯାତ୍ରାରେ ଖାସ କରିକି ପ୍ରେମୀ ଯୁଗଳ ବା କହିବା ବା ନୂଆ ନୂଆ ଯିଏ ବିବାହ କରିଛନ୍ତି ତାଙ୍କ ପାଇଁ ଖାସ କରି ସେଲ୍ଫି ପଏଣ୍ଟ କରାଯାଇଛି। ତ ଆମ ସହିତ ଅଛନ୍ତି ଦୁଇ ଜଣ ନୂଆ ନୂଆ ବାହା ହେଇଛନ୍ତି, ବିବାହ କରିଛନ୍ତି। ତ ସେଲ୍ଫି ପଏଣ୍ଟ ଆସିଥିଲ, କେମିତି କ'ଣ ଲାଗିଲା?
ଭଲ ଲାଗିଲା, ସବୁଠୁ ଭଲ ଲାଗିଲା। ଆମେ ଏଇ ବାଲିଯାତ୍ରାକୁ ଆଇକି ଆମେ ଏଇଠି ପହଞ୍ଚିଛୁ, ଆମେ ଭଲ କରିବାକୁ ଚାହିଁଲୁ, ସେଇଟାରେ ହିଁ ବହୁତ ବହୁତ ଭଲ ଲାଗିଲା।
ଭାଇ, ଆପଣ କୋଉଠୁ ଆସିଛନ୍ତି, କ'ଣ କହିବେ?
ଆମେ ବକ୍ସି ବଜାର ଆସିଛୁ।
ନୂଆ ନୂଆ ବାହା ହେଇଥିଲେ, ସେଲ୍ଫି ପଏଣ୍ଟରେ ଏତେ ଲୋକଙ୍କ ସାମ୍ନାରେ, ଶହ ଶହ ଲୋକଙ୍କ ସାମ୍ନାରେ ନିଜର ଭଲ ପାଇବାକୁ ଯୋଉ ପରିପ୍ରକାଶ କଲେ, କେମିତି କ'ଣ ଲାଗିଲା?
ବହୁତ ଭଲ ଲାଗେ।
ଆଉ କ'ଣ କହିବେ, କେତେ ଟଙ୍କା ତାର ପ୍ରାଇସ୍ ଥିଲା ଟିକେଟ୍?
ଟିକେଟ୍ 50 50।
ଆଉ କେତେ ସମୟ ସେମାନେ କରିବେ?
5 ମିନିଟ୍।
ଆଚ୍ଛା, ଠିକ୍ ଅଛି। ତ ଆମେ କଥା ହେଉଥିଲୁ, ନୂଆ ନୂଆ ବାହା ହେଇଥିଲେ ଦୁଇ ଜଣ କପଲ୍। ତ ଭାଇଙ୍କ ସହିତ ଆଲୋଚନା କରିବା କେମିତି କ'ଣ ଚାଲିଛି ତାଙ୍କ ବ୍ୟବସାୟ। ଭାଇ, ଆପଣଙ୍କ ପରିଚୟ ଦେବେ?
ମୁଁ ଭୋଳାଶଙ୍କର ମହାରଣା, ମୋ ଚିହ୍ନା ମୋର ଏଇଠି ବକ୍ସି ବଜାର ବଡ଼େଇସାରେ ଆମର ଘର।
ଏଇଠି ବାଲିଯାତ୍ରାରେ ଏଭଳି ଏକ ସେଲ୍ଫି ପଏଣ୍ଟ ବନେଇଛନ୍ତି, ଖାସ କରି ପ୍ରେମୀ ଯୁଗଳ ନୂଆ ନୂଆ ଯିଏ ବାହା ହେଇଛନ୍ତି ତାଙ୍କ ପାଇଁ। କେମିତି କ'ଣ ବ୍ୟବସାୟ ଚାଲିଛି?
ବ୍ୟବସାୟ ଭଲ ଚାଲିଛି। ଏଇଟା ଟ୍ରେଣ୍ଡିଂ ଏଇଟା ଚାଲିଛି, 360 degree selfie zone। ଏଇଟା ନେକ୍ସଟ ଇୟର୍ ଆମର ପଡ଼ିଥିଲା ଫାର୍ଷ୍ଟ ଟାଇମ୍ ବାଲିଯାତ୍ରାରେ। ଏ ବର୍ଷ ବି ଭଲ ଚାହିଦା ଅଛି, ଲୋକମାନଙ୍କର ଡିମାଣ୍ଡ ହେଉଛି। ପ୍ରାୟ କପଲ୍ ବି ୟାକୁ ବହୁତ ଡିମାଣ୍ଡ ହେଉଛି, ଆଉ ପ୍ରେମୀ ଯୁଗଳ ବି ଭଲ ୟାକୁ ଆକ୍ସେପ୍ଟ କରୁଛନ୍ତି, ଆଉ ଭଲ ମାର୍କେଟ ନେଇଛି ଏ ବର୍ଷ। ଆଉ
କେତେ ଲୋକଙ୍କର ପ୍ରତିଦିନ ସନ୍ଧ୍ୟାରେ ଭିଡ଼ ଜମୁଛି?
ଭିଡ଼ ତ ଆଜି ସେମିତି ଟିକେ ଅଛି, କାଲି କିନ୍ତୁ ପ୍ରବଳ ଭିଡ଼ ଥିଲା। ଆଉ ବେପାର ବି କାଲି ଭଲ ହେଇଥିଲା। ଆଜି ଟିକେ ଭିଡ଼ ଆରମ୍ଭ ହେଲାଣି, ଲାଗୁଛି ଆଜି ବି ଭଲ ବେପାର ହେବ।
କ'ଣ ପାଇଁ ମନକୁ ଆସିଲା ଏମିତି ଗୋଟେ ସେଲ୍ଫି ପଏଣ୍ଟ ବାଲିଯାତ୍ରାରେ ବନେଇବା ପାଇଁ?
ଏଇଟା ତ ସବୁ ବର୍ଷ ଏମିତି ନର୍ମାଲ ସେଲ୍ଫି ପଡ଼ୁଥିଲା। ଏଇଟା ଗୋଟେ ଆମେ ଆଇଡ଼ିଆ ଖର୍ଚ୍ଚ କରିକି ନୂଆ ଗୋଟେ ୟୁନିକ୍ ଗୋଟେ କିଛି ବାହାର କରିଥିଲୁ, ଆଉ ଭଲ କଷ୍ଟମରଙ୍କର ଡିମାଣ୍ଡ ଆସୁଥିଲା, ତ ଭଲ ଚାଲୁଛି ଏଇଟା। ଆଉ
ଟିକେଟର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଏଇଟା ସିଙ୍ଗିଲ୍ ଜଣେ ଯଦି ଯିବେ 50 ରୁପିଜ୍ ରହୁଛି, ଆଉ କପଲ୍ ଗଲେ 100 ରୁପିଜ୍ ରହୁଛି।
ଏମିତି ଯୋଉ ପ୍ରିପାରେସନ୍, ମୁଁ ଦର୍ଶକ ବନ୍ଧୁ ଆପଣ ଦେଖିବାକୁ ଚାହିଁବି ସିଧାସଳଖ ଦୃଶ୍ୟ। ଏମିତି ଯୋଉ ଡିଜାଇନ୍ କରିଛନ୍ତି, ଯାହା ବି ଏତେ ବଢ଼ିଆ ଲାଗୁଛି, ଏମିତି ଯୋଉ ଡିଜାଇନ୍ କରିଛନ୍ତି, ସଜ୍ଜିତ କରିଛନ୍ତି, କ'ଣ ପାଇଁ ଏମିତି ଗୋଟେ ମନକୁ ଆସିଲା ଏମିତି ଗୋଟେ ଡିଜାଇନ୍ କରିବା ପାଇଁ?
ସବୁଆଡ଼େ ସିମ୍ପଲ୍ ଡିଜାଇନ୍ ଚାଲିଥିଲା, ତ ଗୋଟେ ମାଇଣ୍ଡକୁ ଆସିଲା ଗୋଟେ କିଛି ନୂଆ ଭିନ୍ନ ଟିକେ କରିକି ଆମେ ଦେଖେଇବା ଦର୍ଶକଙ୍କୁ, ଲୋକଙ୍କୁ, ଆଉ ଆମେ ସେଇଆ ହିଁ କରିଦେଲୁ। ଆଉ ଭଲ ମାର୍କେଟ ନେଇଥିଲା, ଚାହିଦା ନେଇଥିଲା, ଲୋକମାନେ ବି ୟାକୁ ଭଲ ଇଏରେ ନେଇଛନ୍ତି। ଆଉ
କେତେ କ'ଣ ଖର୍ଚ୍ଚ କରିଥିଲେ ଏଥିପାଇଁ?
ଆଦେହରେ ତଥାପି 2 ଲାକ୍ସ ରୁପିଜ୍ ଭଳିଆ ଖର୍ଚ୍ଚ ଆସିଯାଇଥିଲା, ସେଇ ଆପ୍ରୋକ୍ସିମେଟ୍ 2 ଲାକ୍ସ।
2 ଲାକ୍ସ ଖର୍ଚ୍ଚ କରିଥିଲେ, ଆପଣଙ୍କର ବ୍ୟବସାୟ ସେତିକି ହେଇଲାଣି କି ନାହିଁ?
ହଁ, ବ୍ୟବସାୟ ଲାଭ ବାହାରିକି ବହୁତ ପଇସା ଇଏ ଆମକୁ ବେନିଫିଟ୍ ଦେଇସାରିଲାଣି।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଜିକାଲିକା ଟ୍ରେଣ୍ଡି ଯୁଗରେ ମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଚକ୍କରରେ ଏବେ ନୂଆ ନୂଆ ସବୁ ପ୍ରଥା ଆପଣାଉଛନ୍ତି ଲୋକମାନେ। ତ ଆମେ ଭାଇଙ୍କ ସହିତ କଥା ହେଉଥିଲୁ, ସେ ଯେମିତି କହୁଥିଲେ କି ସେଲ୍ଫି ପଏଣ୍ଟ, ବାଲିଯାତ୍ରାର ସେଲ୍ଫି ପଏଣ୍ଟ ଗୋଟେ ମୁଖ୍ୟ ଆକର୍ଷଣ ପାଲଟିଛି, ଖାସ କରି ପ୍ରେମୀ ଯୁଗଳ ବା ଯିଏ ନବ ବିବାହିତ ଲୋକମାନଙ୍କ ପାଇଁ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି, ଯଦି ବାଲିଯାତ୍ରା ଆସୁଛନ୍ତି ତାହେଲେ ନିହାତି ଏ ସେଲ୍ଫି ପଏଣ୍ଟକୁ ଆସନ୍ତୁ। ମୁଁ ଆଉଥରେ ବି କହିଦେଉଛି, ତଳ ପଡ଼ିଆରେ ଥିବା ଏଇ ଯେଉଁ ସେଲ୍ଫି ପଏଣ୍ଟ, ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଡିଗ୍ରୀ ସେଲ୍ଫି ବୁଥ୍, ଏଇଠିକି ନିହାତି ଭାବରେ ଆସନ୍ତୁ। ଆର ଟିକେଟ୍ର ପ୍ରାଇସ୍ ଅଛି 50 ଟଙ୍କା। ନିହାତି ଆସନ୍ତୁ ଆଉ ସେଲ୍ଫି ଉଠେଇକି ନିଜର ମନକୁ ମାନେ ଖୁସି କରନ୍ତୁ, ବା ଆପଣଙ୍କ ଯିଏ ନୂଆ ନୂଆ ବାହା ହେଇଛନ୍ତି ଆପଣଙ୍କର ବନ୍ଧୁ ଏବଂ ଆପଣଙ୍କର ଯିଏ ପ୍ରେମିକା ଆଉ ନୂଆ ନୂଆ ବାହା ହେଇଥିବା ସ୍ତ୍ରୀଙ୍କ ସହିତ ଏନ୍ଜୟ କରନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।